କରୋନା ଭାଇରସ ଭ୍ୟାକ୍ସିନକୁ ଅନୁମତି ମିଳିସାରିଛି ଏବଂ ଟିକାକରଣ ମଧ୍ୟ ଆରମ୍ଭ ହୋଇସାରିଛି। ଭ୍ୟାକ୍ସିନ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବୋଲି ଦାବି କରୁଛନ୍ତି ବୈଜ୍ଞାନିକ। କିନ୍ତୁ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତି ଏହି ଭ୍ୟାକ୍ସିନ ନେବାକୁ ବାରଣ ମଧ୍ୟ କରାଯାଉଛି। ବିଦେଶରେ ମଧ୍ୟ ଭିନ୍ନ ଭିନ୍ନ ଔଷଧ କମ୍ପାନୀ ଏହି କଥାକୁ ବାରମ୍ବାର ଦୋହରାଉଛନ୍ତି। ତେବେ କେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ଏହାର କୌଣସି ଲକ୍ଷଣ ଥାଏ ନା ଜାଣିବାର ଅନ୍ୟ କିଛି ବିକଳ୍ପ? ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନନ୍ଦିଘୋଷ ଏକ୍ସଟ୍ରାରେ ଦୁର୍ବଳ ଇମ୍ୟୁନ୍ ସିଷ୍ଟମ। ବାରମ୍ବାର କୁହାଯାଉଛି, ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ସେମାନେ ଟିକା ନେବା ଅନୁଚିତ। ଟ୍ରାଏଲରେ ଏଭଳି ଲୋକଙ୍କ ଉପରେ ଭ୍ୟାକ୍ସିନର ପ୍ରଭାବ ଅପେକ୍ଷାକୃତ କମ୍ ନଜର ଆସିଛି। ସାଧାରଣତଃ କେମୋଥେରାପି ନେଉଥିବା କର୍କଟ ରୋଗୀ, HIV positive ବ୍ୟକ୍ତି ଏବଂ ଷ୍ଟେରଏଡ୍ ନେଉଥିବା ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ। ଆମ ଶରୀର ବିଭିନ୍ନ କୋଶିକାର ମିଳିତ ସମାହାରରେ ଗଠିତ, ଯାହାର ଏକ କାର୍ଯ୍ୟ ହେଉଛି ଆମ ଶରୀରକୁ ସଂକ୍ରମିତ କରୁଥିବା ଭାଇରସ ଓ ବ୍ୟାକ୍ଟେରିଆ ଠାରୁ ରକ୍ଷା କରିବା। ଯଦି କୋଶିକା ସିଷ୍ଟମ ଠିକ୍ ଭାବରେ କାମ କରେ ନାହିଁ, ତେବେ ଶରୀର କୌଣସି ରୋଗକୁ ନେଇ ଖୁବ୍ ସମ୍ବେଦନଶୀଳ ହୋଇଯାଏ। ଦୁର୍ବଳ ରୋଗ ପ୍ରତିରୋଧକ କ୍ଷମତା ଭିନ୍ନ ଭିନ୍ନ ସ୍ତରର ହୋଇଥାଏ। ଯେଉଁମାନଙ୍କ କ୍ଷମତା ସାମାନ୍ୟ ଦୁର୍ବଳ ହୋଇଥାଏ, ସେମାନେ ଜଳବାୟୁ ପରିବର୍ତ୍ତନରେ ମଧ୍ୟ ଅସୁସ୍ଥ ହୋଇଯାଆନ୍ତି। ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ସମ୍ପୂର୍ଣ୍ଣ ଭାବେ ଦୁର୍ବଳ, ସେମାନେ ସାମାନ୍ୟ ଥଣ୍ଡା ଜ୍ୱରରେ ପୀଡ଼ିତ ହେବା ମାତ୍ରେ ନିମୋନିଆର ଶିକାର ହୋଇଥାନ୍ତି, କାରଣ ସେମାନଙ୍କ ଇମ୍ୟୁନ୍ ସିଷ୍ଟମ ସ୍ଥାୟୀ ଭାବରେ ଦୁର୍ବଳ ହୋଇଥାଏ। ତେବେ କ୍ରୋନିକ୍ ମେଡିକାଲ ସ୍ଥିତି ଭଳି ହୃତ୍ପିଣ୍ଡ ସମ୍ବନ୍ଧୀୟ ରୋଗ, ମଧୁମେହ ଏବଂ HIV, କର୍କଟ ଏବଂ ରୁମେଟାଇଡ୍ ଆର୍ଥରାଇଟିସ୍ ଭଳି ରୋଗ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏହା ଶରୀରକୁ ରୋଗ ସହିତ ଲଢ଼ିବାର ଶକ୍ତିକୁ ସବୁଦିନ ପାଇଁ ଦୁର୍ବଳ କରିଦିଏ। ସେହିଭଳି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଅନ୍ୟପଟେ ଖରାପ ଖାଦ୍ୟପେୟ ବା ଗର୍ଭଧାରଣ କାରଣରୁ ଦୁର୍ବଳ ହୋଇଥିବା ଇମ୍ୟୁନ୍ ସିଷ୍ଟମ ସମୟ ସହିତ ସୁଧୁରିପାରେ। ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ଦୁର୍ବଳ ଅଛି ବୋଲି କିଭଳି ଜାଣିବେ? ଏହାର ଏକାଧିକ ସଂକେତ ରହିଛି। ସର୍ବପ୍ରଥମଟି ହେଉଛି ବାରମ୍ବାର ରୋଗରେ ପଡ଼ିବା। ଯଦି କେହି ଦୀର୍ଘ ସମୟ ଧରି ଅସୁସ୍ଥ ଅଛି, ତେବେ ବୁଝି ନେବାକୁ ପଡ଼ିବ ଯେ ଉକ୍ତ ବ୍ୟକ୍ତିଙ୍କର ରୋଗ ପ୍ରତିରୋଧକ ଶକ୍ତି ଅପେକ୍ଷାକୃତ କମ୍। କେତେକ ମାମଲାରେ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ବିଶିଷ୍ଟ ବ୍ୟକ୍ତିଙ୍କ ନିକଟରେ ଶାରୀରିକ ଲକ୍ଷଣ ପ୍ରାୟତଃ ଦେଖାଦେଇନଥାଏ। ଏହା ପରେ ମଧ୍ୟ ଏଭଳି କିଛି କିଛି ସଂକେତ ରହିଥାଏ, ଯାହା ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ବାରମ୍ବାର ପେଟ ଖରାପ ହେବା ଏହାର ଏକ ଲକ୍ଷଣ। ଏହାକୁ ଇମ୍ୟୁନୋ କମ୍ପ୍ରୋମାଇଜ୍ଡ ସଂକେତ କୁହାଯାଏ। ଯଦି ସାମାନ୍ୟ କିଛି ଖାଇବା ମାତ୍ରେ ପେଟ ଖରାପ ହୋଇଯାଏ, ତେବେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ। ଗବେଷଣା କହୁଛି, ଏହିଭଳି 70%ଙ୍କ ନିକଟରେ ଏହି ସମସ୍ୟା ଦେଖାଦେଇଛି। ଯଦି କ୍ଷତ ସ୍ଥାନ ଭଲ ହେବା ପାଇଁ ଆବଶ୍ୟକତା ଠାରୁ ଅଧିକ ସମୟ ଲାଗୁଛି, ତେବେ ଉକ୍ତ ବ୍ୟକ୍ତିଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ, ଯାହା ବିପଦର ସଂକେତ ବୋଲି କହିଛି American Academy of Allergy, Asthma and Immunology। ଯଦି କାହା ନିକଟରେ ବର୍ଷେ ମଧ୍ୟରେ 3ରୁ 4 ଥର କାନଜନିତ ସମସ୍ୟା ଦେଖାଦେଉଛି, ତେବେ ତାକୁ ନଜରଅନ୍ଦାଜ କରିବା ଅନୁଚିତ। ଏହି ସମସ୍ତ ସଂକେତକୁ ଧ୍ୟାନ ଦେବା ବ୍ୟତୀତ ଏଭଳି କିଛି ଯାଞ୍ଚ ପ୍ରକ୍ରିୟା ରହିଛି, ଯାହା ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଦର୍ଶାଏ। ଯଦି ଏହା ମଧ୍ୟରୁ ଆପଣଙ୍କ ନିକଟରେ କୌଣସି ସମସ୍ୟା ଦେଖାଦେଉଛି, ତେବେ ବୁଝିନିଅନ୍ତୁ ଯେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ। ଏଥିପାଇଁ ଯଥାସମ୍ଭବ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ନିଜର ଯତ୍ନ ନିଅନ୍ତୁ। ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।